କେମିତି ବଞ୍ଚିବି ବାବୁ? ମୋ ପୁଅ 14 ବର୍ଷର ହୋଇଥିଲା। ସେଇଦିନଠାରୁ ତା ବାପା ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଏକୁଟିଆ ପୁଅକୁ ମଣିଷ କରିବା ଯେ ମୋ ପାଇଁ କେତେ କଷ୍ଟ ଥିଲା, ସେ କଥା କାହାକୁ ବି କହିବି। ହେଲେ ସେଦିନର ସେ ଦୁଃଖ ଠାରୁ ଆଜିର ଏ ଦୁଃଖ ଯନ୍ତ୍ରଣା ଅଧିକ କଷ୍ଟ ହେଉଛି। ମୋ ସ୍ୱାମୀ ମଲା ବେଳକୁ ମୋ ପୁଅ ମୁହଁକୁ ଚାହିଁ ମୁଁ ବଞ୍ଚିଯିବି ବୋଲି ଚିନ୍ତା କରି ନିଜ ଛାତିରେ ପଥର ରଖିଦେଇଥିଲି। ହେଲେ ଆଜି ତାର ଏମିତି ଅବସ୍ଥା ଦେଖି ଏ ବୁଢ଼ୀ ମାଆର ହୃଦୟ ଜମା ବୁଝୁନି। ମୁଁ କି ପାପ କରିଥିଲି କେଜାଣି, ପ୍ରଥମେ ମୋ ମଥାର ସିନ୍ଦୁରକୁ ଦୂର କରିଦେଲି, ଆଉ ଏବେ ମୋ ଆଗରେ ମୋ ଭେଣ୍ଡିଆ ପୁଅଟାକୁ ଏତେ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଘରେ ତାର ତିନି ତିନିଟା ଛୁଆ ଥିଲାବେଳେ ଏବେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ମୁଁ ଜାଣିପାରିଲିନି ମୋ ପୁଅକୁ କେତେବେଳେ ଏତେ ବଡ଼ ରୋଗ ହୋଇଗଲା। ଆଉ ଏବେ ତାର ଯନ୍ତ୍ରଣାକୁ ସହି ନପାରି ତାକୁ ନେଇ ଡାକ୍ତରଙ୍କୁ ଦେଖାଇଲା ବେଳକୁ ଡାକ୍ତର କହୁଛନ୍ତି ତାକୁ କୁଆଡ଼େ 10 ବର୍ଷ ହେଲା କ୍ୟାନ୍ସର ହୋଇଯାଇଛି। ଏବେ ମୁଁ କ'ଣ କରିବି? ରୋଗକୁ କେମିତି ଭଲ କରିବି, ସେ କଥା ମୁଁ ଭାବିପାରୁନି।
ପୁଅର କ୍ୟାନ୍ସର ରୋଗ ହେଇଛି 10 ବର୍ଷ ହେଲାଣି, ମୁଁ ଜାଣିପାରିଲିନି। ବର୍ଷେ ହେଲା ଟ୍ରିଟମେଣ୍ଟ କରୁଛି ଭୁବନେଶ୍ୱର, କଟକ। ଗାଁରେ ଛୁଆ ପିଲା ସାହାଯ୍ୟ କରୁଛନ୍ତି, ଆଉ ତା ବଡ଼ବାପା ଦାଦି ସାହାଯ୍ୟ କରୁଛନ୍ତି। ତଥାପି ପୁଅ ଭଲ ହେଇପାରୁନାହିଁ। ମୁଁ ବି ଗାଁକୁ ଦିନେ ଦିନେ ଯାଉଛି ତା ଛୁଆ ପିଲାକୁ ବଞ୍ଚାଇବା ପାଇଁ। ତାର ଦୁଇଟି ଝିଅ, ଗୋଟିଏ ପୁଅ। ଗୋଟେ 4 ବର୍ଷର ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 7 ବର୍ଷର ପୁଅ। ସେମାନେ କେମିତି ବଞ୍ଚିବେ? ମୋର ତ ରୋଜଗାର ନାହିଁ, ମୋ ସ୍ୱାମୀ ନାହିଁ। ମୋର ପୁଅ କନ୍ୟାରୁ 14 ବର୍ଷର ପୁଅ ହେଇଥିଲା, ବାପା ମରିଗଲା। ମୁଁ ତାକୁ ସମ୍ଭାଳି ରଖିଥିଲି। ଆଜି ଏ ଦୁଃଖ ମୁଁ ପାଉଛି। ମୋତେ ସରକାର କିଛି ସାହାଯ୍ୟ କରିବ, ମୋ ପୁଅକୁ ଭଲ କରିଦେବ। ସରକାର ଯଦି କିଛି ସାହାଯ୍ୟ କରିବ, ତାହେଲେ ପୁଅ ଭଲ ହେଇପାରିବ, ତାହେଲେ ଆମେ ବଞ୍ଚିପାରିବୁ, ନହେଲେ ଆମେ ସମସ୍ତେ ମରିଯିବୁ। ତାର ଯେଉଁ ଟିକେ ଟିକେ ଛୁଆ ମରିଯିବେ। ଆପଣ ସରକାର ବଞ୍ଚେଇବେ, ମୋ ପୁଅକୁ ବଞ୍ଚେଇବେ, ମୋର ଆଉ କିଛି ଉପାୟ ନାହିଁ।
ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହିସୋଇ ଗ୍ରାମରେ। ଏହି ଗ୍ରାମର ସାଗର ମଲ୍ଲିକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ଅନଟନ ଦାଉ ସାଜିଛି। ପରିବାର କହିଲେ ବିଧବା ମା, ସ୍ତ୍ରୀ ଓ ତିନି ଛୁଆଙ୍କୁ ନେଇ ତାଙ୍କର ସଂସାର। ସାଗର ଗାଁରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ଦୁଇ ଓଳି ଦୁଇ ମୁଠା ଖାଇବା ପରିବାର ପାଇଁ ଦାୟୀ ସାଜିଥିବା ବେଳେ ସାଗରଙ୍କ କର୍କଟ ରୋଗ ଘଟଣା ପରିବାର ଉପରେ ବଜ୍ର ପଡ଼ିବା ଭଳି ସଦୃଶ ହୋଇଛି। ପୁଅର ଚିକିତ୍ସା ପାଇଁ ବିଧବା ମା ବାରମ୍ବାର ଅର୍ଥ ପାଇଁ ହାତ ପତାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ସାଗରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ପକ୍ଷରୁ ନିବେଦନ କରିଛନ୍ତି। ତେବେ ଯଦି କୌଣସି ହୃଦୟବାନ ବ୍ୟକ୍ତି କିମ୍ବା ସମାଜସେବୀ ଭାଇ ଭଉଣୀମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସାଗରଙ୍କ ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ କରିପାରିବେ। ଆପଣଙ୍କର ସେଇ 2 ଟଙ୍କା ହୁଏତ କାହାର ଜୀବନ ବଞ୍ଚାଇ ପାରିବ।
ସାଗର ଭାଇ ଯିଏ ଆମ ରାହାସୋଇ ଗ୍ରାମ ପଞ୍ଚାୟତର ଜଣେ ଖଟିଖିଆ ଶ୍ରମିକ ଭାବରେ ସେ କାମ କରନ୍ତି, ଇଲେକ୍ଟ୍ରିକ୍ କାମ। ତାଙ୍କ ବାପା 14 ବର୍ଷରୁ ଏକ୍ସପାୟାର କରିଯାଇଥିଲେ। ଘରର ମେରୁଦଣ୍ଡ କହିଲେ ସାଗର ଭାଇଙ୍କୁ ବୁଝାଏ। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ, ବିଧବା ମାଟିଏ ଘରେ। ତାଙ୍କୁ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲେଣି। ତାଙ୍କ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେଉଛି। ସେମାନେ ମାନ୍ୟବର ବିଧାୟିକା ଆମର ଯିଏ ପ୍ରମିଳା ମଲ୍ଲିକ, ବର୍ତ୍ତମାନର ବାଚସ୍ପତି ମହୋଦୟ, ତାଙ୍କ ପାଖକୁ ଯାଇଥିଲେ। ସେ ରିଲିଫ ପାଣ୍ଠିରୁ କିଛି ସହାୟତା ତାଙ୍କୁ କରିଥିଲେ 20,000 ଟଙ୍କା। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ସେତିକି ଅର୍ଥ ତାଙ୍କ ପାଇଁ ତାଙ୍କ ରୋଗର ନିରାକରଣ ସେତିକିରେ ହେଇପାରିବନି। ଯଦି କେହି ସହୃଦୟ ବ୍ୟକ୍ତି ଏ ଭିଡ଼ିଓଟି ଦେଖୁଥାନ୍ତି, ତ ଏ ଆକାଉଣ୍ଟ ନମ୍ବର ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି, NGO ସଂସ୍ଥା, ସମାଜସେବୀ ବନ୍ଧୁମାନେ ଦେଖୁଥାନ୍ତି, ତାହେଲେ ଆପଣ ଏଇ ଆକାଉଣ୍ଟରେ କିଛି ଆପଣ ଅର୍ଥ ଆକାରରେ ସାହାଯ୍ୟ କଲେ ସେ ଭଲ ହେଇପାରିବେ, ତାଙ୍କ ପରିବାରଟି ଭଲରେ ଚଳିପାରିବ।
ଯାଜପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.